ଓଡ଼ିଶାରେ ନାବାଳିକା ଦୁଷ୍କର୍ମ ଓଡ଼ିଶାବାସୀଙ୍କ ମନରୁ ଲିଭିନଥିବା ସମୟରେ ଦୁଷ୍କର୍ମ ଭଳି ଅପରାଧ ଥମିବାର ନାଁ ନେଉନି। 1.5 ବର୍ଷର ଶିଶୁକୁ ଦୁଷ୍କର୍ମ ଘଟଣାଟି ଚକିତ କରିଦେଇଥିଲେ ମଧ୍ୟ ସତ୍ୟ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମା ଫାଣ୍ଡି ଅନ୍ତର୍ଗତ ସିଟୁରା ସାହିରେ। ଶିଶୁକୁ ଚକୋଲେଟ୍ ଦେବା ବାହାନାରେ ଖୋଦ୍ ଦାଦା ଜଙ୍ଗଲକୁ ନେଇ କରିଛି ଦୁଷ୍କର୍ମ। ଏନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପରିବାର ଲୋକଙ୍କ ଅଭିଯୋଗ ସତ୍ତ୍ୱେ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାର ଦେଖିବାକୁ ମିଳିଛି। ସେପଟେ ଶିଶୁ କନ୍ୟାକୁ ପ୍ରଥମେ ବାଲିଗୁଡ଼ା ଡାକ୍ତରଖାନା ଓ ପରେ ଗୁରୁତର ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉକ୍ତ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରି ଫାଶୀ ଦଣ୍ଡ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟରେ ଗ୍ରାମାଞ୍ଚଳମାନଙ୍କରେ ଘରେ ଘରେ ବିଦ୍ୟୁତ୍ ଯୋଗାଇବା ସହ ଅନ୍ଧାର ଦୂରୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାହା ଉପରେ ସୁନ୍ଦର ଭିତର ଫମ୍ପା ସ୍ୱରୂପ ହୋଇଗଲାଣି। ଏ ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତ ଗୁଡୁଡ଼ି ଗ୍ରାମର ଦୃଶ୍ୟ। ସରକାର କରେଣ୍ଟ ଟ୍ରାନ୍ସଫର୍ମର ମେସିନ୍ ଦେଇଛନ୍ତି, କିନ୍ତୁ ତାହା କରେଣ୍ଟ ସହ ସମ୍ପର୍କ ହୋଇନାହିଁ। ଗାଁ ଲୋକେ ଅନ୍ଧାରରେ ଦିନ କାଟୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ପାଲଟି ଯାଉଛି। ବିନା ବିଦ୍ୟୁତ୍ ସଂଯୋଗରେ କିପରି ବିଦ୍ୟୁତ୍ ବିଲ୍ ଆସୁଛି, ଏନେଇ ବିଦ୍ୟୁତ୍ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ ଯେଉଁ କମ୍ପ୍ଲେନ୍ କଲେ ତ ମୋ ପାଖକୁ ସେମିତି କମ୍ପ୍ଲେନ୍ ଆସିନି। ତଥାପି ତାପରେ ମୁଁ ଏଇ ଭୂମିକା ଜିପିର ସେ ଗାଁଟା ଉପରେ ମୁଁ ଇନକ୍ୱାରି କରୁଛି। ଆପଣ 3 ବର୍ଷ କହୁଛନ୍ତି ମାନେ ସେଇଟା ଫେଜ୍ 1, ରାଜୀବ ଗାନ୍ଧୀ ଫେଜ୍ 1ରେ, ଆଜି ଫେଜ୍ 1ରେ ଆମର ସେ କାମ ହେଇଥିଲା। ଆଉ ବହୁତ ଗୁଡ଼ିଏ ଗାଁ ସେମାନେ ଇନକମ୍ପ୍ଲିଟ୍ କରିକି ବି ପଳେଇଥିଲେ, ଏଠି କମ୍ପ୍ଲେନ୍ ଆସିଛି।
କେବଳ ସେତିକି ନୁହେଁ, ଗୁଡୁମି ଗ୍ରାମରେ ଯାତାୟାତ ପାଇଁ ଏକ ପକ୍କା ରାସ୍ତା ମଧ୍ୟ ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2 ବର୍ଷ ହେଲା ଯେ ମୋତେ କହୁନାହିଁ ସାର୍, ସେଇଟା ନ ଜାଣିକି ମୁଁ କିଛି ଜାଣିନି। ସେଇଟା କାମ କରୁଛନ୍ତି, ସେ କାମ କରିଛନ୍ତି ବୋଲି ସେ ପଇସା ମଜୁରୀ ଦେଇନାହିଁ, ସେଥିପାଇଁ ସେ କାମ କରିନାହିଁ।
ସରପଞ୍ଚ ଏନେଇ କିଛି ଜାଣିନଥିବା ସହ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ସହ କେ ନୂଆ ଗାଁରୁ ଅରୁଣ ଦିଘାଲ ଓ ଫିଲିପ ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୋଲିସ ପ୍ରଶାସନ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଉଦ୍ଦେଶ୍ୟ ନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟସ୍ଥ ଗୁଳି ମାରପଦାଠାରେ ସିଆର୍ପିଏଫ୍ ଯବାନମାନଙ୍କ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସିଆର୍ପିଏଫ୍ ଯବାନମାନେ ଗ୍ରାମବାସୀମାନଙ୍କୁ 200ଟି କମ୍ବଳ, 200ଟି ମଶାରୀ, 150ଟି ବାଲ୍ଟି, 150 ପ୍ୟାକେଟ୍ ବିହନ ମଞ୍ଜି ଓ ଛୋଟ ପିଲାମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିଛନ୍ତି। ପୋଲିସ ଓ ସାଧାରଣ ଲୋକମାନଙ୍କ ମଧ୍ୟରେ ଥିବା ଭୟ ଦୂର କରିବା ସହ ସୁସମ୍ପର୍କ ସ୍ଥାପନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ये प्रोग्राम जो है आज जो यहाँ पे ऑर्गेनाइज किया गया है, ये सिविक एक्शन प्रोग्राम के तहत ये प्रोग्राम है। मैं डिप्टी कमांडेंट प्रवीण विश्वास, 170 बटालियन सीआरपीएफ से मैं हूँ। यहाँ पे हमने ये जो सीआरपीएफ जो सिविक एक्शन प्रोग्राम ऑर्गेनाइज किया है, यहाँ पे भारत सरकार की तरफ से हमको जो मदद, गांव वालों को मदद करने के लिए, जो दूर दराज इलाके में जो गरीब लोग हैं, यानी जो बिलो पॉवर्टी लाइन पीपल्स है, उनको मदद के लिए सरकार की तरफ से हमको ये आदेश प्राप्त हुआ है।
ଏହି ଅବସରରେ ଜି କୁମାର, ରବିନ ବିଶ୍ୱାସ, ଏସ୍କେ ମୁଦୁଲି, ଅକେୟ କୁମାର ଦାସ ସମେତ ଅନେକ ସିଆର୍ପିଏଫ୍ ଯବାନମାନେ ସାମିଲ ହୋଇଥିଲେ। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଥିବା ଜନପରାମର୍ଶ ପଦଯାତ୍ରାର ଉଦ୍ଯାପନୀ ଉତ୍ସବ ପୋଡ଼ାମରାଇଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ 18 ଦିନ ଧରି ଚାଲିଥିଲା ଏହି ପଦଯାତ୍ରା।
18 ଦିନର ଜନପରାମର୍ଶ ପଦଯାତ୍ରା ଆଜି ଆନୁଷ୍ଠାନିକ ଭାବେ ଉଦଯାପନ ହେଇଛି ଏବଂ ପାଖାପାଖି 500ରୁ 600 କିଲୋମିଟର ଅତିକ୍ରମ କଲା ପରେ ପାଖାପାଖି 300 400 ଗାଁ, 400 500 ୱାର୍ଡ଼ ବୁଲିଲା ପରେ ଆମେ ଯାହା ଅନୁଭବ କରିଛୁ ଯେ ଏବଂ ବହୁ ହଜାର ହଜାର ସାଧାରଣ ଜନତାଙ୍କର ଉତ୍ସାହ, ଉଦ୍ଦୀପନା, ସହଯୋଗ, ସହାନୁଭୂତି ରହିଛି ଏବଂ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଆନ୍ଦୋଳନକୁ ଏବଂ ଯାତ୍ରାକୁ ବହୁ ଜାଗାରେ ହଜାର ହଜାର ସଂଖ୍ୟାରେ ସ୍ୱାଗତ କରିଛନ୍ତି।
ଏହି ଉଦ୍ଯାପନୀ ଉତ୍ସବ ସମାରୋହରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ, ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ କୁଳମଣି ବରାଳ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଯଜ୍ଞସିନୀ ଜେନା ପ୍ରମୁଖ ବିଜେପି କର୍ମୀ ଯୋଗ ଦେଇଥିଲେ।
ନଭେମ୍ବର 16ରୁ ଆଜି ଯେମିତି କାର୍ଯ୍ୟକ୍ରମ ହେଇଥିଲା, ଡିସେମ୍ବର 12 ପର୍ଯ୍ୟନ୍ତ ଅଭୂତପୂର୍ବ ହେଇଛି। ଓଡ଼ିଶାରେ ବୋଧେ ମୁଁ ଭାବୁଛି ସବୁଠୁ ଜନପରାମର୍ଶ ପଦଯାତ୍ରା ମାହାଙ୍ଗା ବିଧାନସଭାରେ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟର ମାହାଙ୍ଗା ବିଧାନସଭାରେ ସବୁଠୁ ଭଲ ହେଇଛି ଏବଂ କଟକ ଜିଲ୍ଲାରେ ପଦଯାତ୍ରା ବହୁତ ଭଲ ହେଉଛି ଏବଂ ମାହାଙ୍ଗା ସବୁଠୁ ଆଗରେ ଅଛି ଏବଂ ଏଥିରେ ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଡ଼ି ହେଇଛନ୍ତି। ସବୁ କାର୍ଯ୍ୟକର୍ତ୍ତା ସାଧାରଣ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି, ପରାମର୍ଶ କାଗଜରେ ଲେଖିକି ଦେଇଛନ୍ତି ଏବଂ ଏ ଯେଉଁ ତାଙ୍କ ସ୍ଥାନୀୟ ସମସ୍ୟାଠୁ ଆରମ୍ଭ କରି ଆଞ୍ଚଳିକ ସମସ୍ୟାଠୁ ଆରମ୍ଭ କରି ତାଙ୍କ ଏ ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ସୁବିଧା ଅସୁବିଧା ତାକୁ ସେମାନେ ଲିଖିତ ଭାବରେ ଦେଇଛନ୍ତି ଏବଂ ବୁଲୁ ବାବୁଙ୍କୁ ମଧ୍ୟ ମେନସନ୍ କରିଛନ୍ତି ଏବଂ ଯେଉଁ ପ୍ରତିନିଧି ଦଳ ଯେଉଁମାନେ ବୁଲୁଛନ୍ତି ପ୍ରମୁଖ ଲୋକ ତାଙ୍କୁ ମଧ୍ୟ କହିଛନ୍ତି।
ଅଞ୍ଚଳବାସୀଙ୍କ ସୁବିଧା ଅସୁବିଧା ସମୟରେ ବିଜେପି କର୍ମୀ ସବୁବେଳେ ଆପଣମାନଙ୍କ ସହ ଅଛି ଏବଂ ଆଗାମୀ 2019 ନିର୍ବାଚନରେ ମାହାଙ୍ଗାରେ ନିଶ୍ଚିତ ପରିବର୍ତ୍ତନ ହେବ, ଆଉ ଆପଣମାନଙ୍କ ସହଯୋଗରେ ଭାରତୀୟ ଜନତା ପାର୍ଟି ସଫଳ ହେବ ବୋଲି ଉପସ୍ଥିତ ବିଜେପି କର୍ମୀ କହିଥିଲେ। କଟକ ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଷ୍ଟେଟ୍ ବ୍ୟାଙ୍କ ଗଡ଼ାରେ ନୂତନ ଭାବେ ନିର୍ମିତ ହୋଇଥିବା ରେଳବାଇ ଲେବୁଲ କ୍ରସିଂ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଯଥାଶୀଘ୍ର ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣର ବିଳମ୍ବ ହେବା ଯୋଗୁଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇଛି। ସାଂସଦ ବୈଜୟନ୍ତ ବାଇକ୍ ଶୋଭାଯାତ୍ରାରେ ବାହାରି ଲୋକଙ୍କ ବିଭିନ୍ନ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମକୁ ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ପ୍ରଫୁଲ୍ଲ ସ୍ୱାଇଁ ପରିଚାଳନା କରିଥିବା ବେଳେ ପ୍ରହ୍ଲାଦ ସ୍ୱାଇଁ, ଅଜୟ ବେହେରା, ସୁଶାନ୍ତ ନାୟକ ପ୍ରମୁଖ ଶତାଧିକ କର୍ମୀ ଏହି ଅବସରରେ ଯୋଗ ଦେଇଥିଲେ। କଟକ ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।